ସବୁ କାମରେ ଲାଗିଛନ୍ତି। ଏଠି ସଜା ହବ ଆଉ ଇଏ ସବୁ ଓଭର ନାଇଟ୍ ହବ ଆଜି ସବୁ ରାତିରେ। ଆଉ କେମିତି ସଜାସଜି ହେଉଛି ମୁଁ ଆପଣଙ୍କୁ ଦେଖେଇଦେବି। ଘଣ୍ଟ ବାଜୁଛି, ସଞ୍ଜ ହେଇଯାଇଛି।
ରାତି 12ଟା ହେଲାଣି, ଆମେ ଆସିଛୁ ମେଢ଼ ଆଉ ଖାଇବା ପାଇଁ। ଆଉ ଇଏ ରହିଲେ ଆମ ସବୁ ସାଙ୍ଗମାନେ, ଆଉ ଇଏ ଛୋଟ ଭାଇ। ଆଉ ଦେଖ ଆମ ମେଢ଼ କେମିତି ହେଇଛି ଆଗେ, ଭଲ ହେଇଛି ନା ନାହିଁ ନିହାତି ଭାବରେ ଭଲରେ କହିବେ। ହେଲା, ଇଏ ଦେଖନ୍ତୁ କେମିତି କଲର ଆପଣ ଭଲ ଲାଗୁଛି ନା ନାହିଁ ମେଢ଼ ଦେଖନ୍ତୁ ଆଗେ। ମୁଁ ଆଉ ଟିକେ ବ୍ୟାକ୍ କରିଦିଏ।
ସିଧା କୋର୍ଟ ଆଉ
ଏହା ବଳ ପରୀକ୍ଷା ହଉଛନ୍ତି ବସିକି। ଡେ ବସିକି ଡେ ଦେଖାଯାଉନି, ବସିକି ଡେ ବସିକି।
ଟିକେ ଟିକେ ଯାଉ।
ରାତି 12ଟା ହେଲାଣି, ଆମେ ଆସିଛୁ ମେଢ଼ ଖାଇବା ପାଇଁ। ଆଉ ଇଏ ରହିଲେ ଆମ ସବୁ ସାଙ୍ଗମାନେ, ଆଉ ଇଏ ଛୋଟ ଭାଇ। ଆଉ ଦେଖ ଆମ ମେଢ଼ କେମିତି ହେଇଛି ଆଗେ, ଭଲ ହେଇଛି ନା ନାହିଁ ନିହାତି ଭାବରେ ଭଲରେ କହିବେ। ହେଲା, ଇଏ ଦେଖନ୍ତୁ କେମିତି କଲର ଆପଣ ଭଲ ଲାଗୁଛି ନା ନାହିଁ ମେଢ଼ ଦେଖନ୍ତୁ ଆଗେ। ମୁଁ ଆଉ ଟିକେ ବ୍ୟାକ୍ କରିଦିଏ।
ସିଧା କୋର୍ଟ ଆଉ
ଏହା ବଳ ପରୀକ୍ଷା ହଉଛନ୍ତି ବସିକି। ଡେ ବସିକି ଡେ ଦେଖାଯାଉନି, ବସିକି ଡେ ବସିକି।
ଟିକେ ଟିକେ ଯାଉ।
ସେ ପଛରେ ନାହାନ୍ତି,
କେ ପଛରେ ମନକୁ ପଛକୁ ଯିବେ। ଆସ୍ତେ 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 ଆସ୍ତେ।
ମନୁଆ ଫଟୋ ଭାଇରାଲ।
କାଟିଆ କଣ ଆଇଲେ କି? ମୁଁ କାଟିଆ କଣ କାଟିଆ ଏଇ ରମେଶ ରାଜା ଜାଣି ଏଇଠି ଥୋଇଦେଲା ଗାଣ୍ଡି।
ହେଇ।
ରିଟର୍ନ। ନାଇଁ, ଯିବ ଆଉ ଗୋଟେ ଯିବ। ହଁ, ମନେ କରିକି ଆଣିବ ହେଲା। ହ୍ୟାଲୋ।
ଆକା ମା ବୋଇ ବର୍ଷ ପାନ ଗୁଆ ଥୋଇ, ବର୍ଷ ସାରା ଧର୍ମ ମୋର, ପାନ ଗୁଆ ତୋର। ଏ ଠିକ ହେଲା ନା? ତ ଇଏ ହେଲା ଆମର ଲକ୍ଷ୍ମୀ ମନ୍ଦିର। ଲକ୍ଷ୍ମୀ ମନ୍ଦିର, ଇଏ ହେଲା ଜଗନ୍ନାଥ ମନ୍ଦିର। ଦେଖିପାରୁଥିବେ। ଆଉ ଏଇ ଜଗନ୍ନାଥ ମନ୍ଦିର। ହଁ।
ଆସିଥିଲୁ ଲକ୍ଷ୍ମୀ।
ଆଜିର ବ୍ଲଗ୍ରେ ମୁଁ ଯେତେ ସର୍ଟ ଭାବୁଛି ସେତେ ସର୍ଟ କରିବି। ଯଦି ଭଲ ଲାଗେ ତାହେଲେ ଏଇ ଏରିଆ କ'ଣ, ଏ ମନ୍ଦିରର କ'ଣ, ରଙ୍ଗୋଲି କ'ଣ, ଯାହା ବି ହେଉଛି, ଯଦି ଭଲ ଲାଗେ ଯଦି ବ୍ଲଗ୍ଟି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ରଙ୍ଗୋଲିର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଉପରେ ଲିଙ୍କ୍ ଦେଇ ଦେଇଥିବି ବା ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇ ଦେଇଥିବି, ଆପଣ କ୍ଲିକ୍ କରି ମଧ୍ୟ ଦେଖିପାରିବେ ଗାଁରେ କିପରି ଆମେ ରଙ୍ଗୋଲି ବନାଉଥାଉ। ଆମେ ସବୁବେଳେ ଆଜି ଏଇଥର ପ୍ରସାଦ ଆମେ କୋଉଠି ଗୋଟେ ପାଇଲୁନି। ହଁ। ଘାଟ କୂଳରେ ବି ମିଳିଲାନି। ହଁ, ଆମେ ତ ପୁଣି 12ଟା ବେଳେ 1 ବେଳେ ହେଲେ ପୁଣି ପ୍ରସାଦ ଖାଇବା, ଆଉ କ'ଣ ଅଛି ନା? ଆଉ ଚାଲିଛି ତାହେଲେ ଆମେ ଉଠି ଉଠି ଉପରୁ ଚାଲି ଚାଲି ଯାଉଛୁ।
ଏଠି ଦେଖୁଥିବେ, ଆମେ ଯାହା ବି ରାତିରେ ପ୍ରୋଗ୍ରାମ୍ କରିଥିଲୁ ଆଣ୍ଡ ସେଇ ପ୍ରୋଗ୍ରାମକୁ ଆମେ ସଫଳ ଭାବରେ ପୂର୍ଣ୍ଣ କରିସାରିଛୁ। ଆଉ ଆପଣ ଦେଖୁଛନ୍ତି ଆଣ୍ଡ କାର୍ତ୍ତିକ ପୂର୍ଣ୍ଣିମାରେ କର୍ତିକେଶ୍ୱର୍ପୂଜା। ଆଣ୍ଡ ଏଠାରେ ଆମେ ଯାହା ବି ସଜବାଜ କରିଥିଲୁ, ଏବେ ସକାଳେ ଦେଖୁଥିବେ। ଆଉ ଇଏ ସବୁ ରାତି ସାରା ହେଇସାରିଥିଲା। ଏବେ ସକାଳେ ହେଲା ପରେ ଏବେ ଆମେ ବ୍ରାହ୍ମଣକୁ ଡାକିକି ପୂଜା କରିବୁ ଆଉ ତା ସହିତ କିଛି ସେଲ୍ଫି ମଧ୍ୟ ନେବୁ। ଆଣ୍ଡ ଆପଣ ଯେଉଁ ସେଲ୍ଫି ଦେଖୁଛନ୍ତି, ଇଏ ହେଲା ଆମର ପୂଜା ପୂର୍ବର। ଆଉ ପୂଜାର ଆଉ କିଛି ରହିଯାଇଛି, ଯେଉଁଟାକି ଆମେ ତାକୁ ଫୁଲଫିଲ୍ କରୁଛୁ।
ମହାବୀର ଏଟା ବଢ଼ିଆ ଦେଖାଯାଉଛି।
I think, ମୁଁ ଭାବୁଛି କାର୍ତ୍ତିକ ମାସରେ ଯେଉଁ ଭୋଜନର ପ୍ରସ୍ତୁତି କରାଯାଉଛି, ଇଏ କେବଳ ଆମରି ସାହିର ପିଲାମାନେ କରୁଛନ୍ତି, କାହିଁକିନା ତାଙ୍କର ଘରେ ଥିବା ମା, ଭଉଣୀ, ସ୍ତ୍ରୀମାନଙ୍କୁ କିଛି ତ ଇନଡାଇରେକ୍ଟଲି ହେଲ୍ପ ମିଳିଯାଉଛି ଏଇ ଗୋଟିଏ ଦିନ, ଯେଉଁଟାକି ତାଙ୍କୁ ରୋଷେଇ କରିବାକୁ ପଡ଼ିବ ନାହିଁ ତାଙ୍କର ପରିବାର ପାଇଁ। ଆଣ୍ଡ ଏଇ ଦିନରେ ସେ ଧୁମଧାମରେ ପୂଜା କରି, ରଙ୍ଗୋଲି କରିକି, ମାନେ ପୂଜା ମନ୍ଦିର ଯାଇକି, ଆହୁରି କିଛି ବୁଲାବୁଲି କରିକି ଆରାମସେ କିପରି ଖାଇପାରିବେ। ମୋତେ ଲାଗୁଛି କି ଏଇଟା ଗୋଟେ ଭଲ ଜିନିଷ ଆଣ୍ଡ ଗୋଟେ ଇନଡାଇରେକ୍ଟଲି ଗୋଟେ ସମାଜକୁ ପ୍ଲସ୍ ପଏଣ୍ଟ ମାଧ୍ୟମରେ ଯାଉଛି। ଆଉ ଦେଖୁଛନ୍ତି, ଆଣ୍ଡ ଏଠି ଯେଉଁ ପ୍ରସ୍ତୁତି ହେଉଛି, କେଉଁ ଟାଇପ୍ର ପ୍ରସ୍ତୁତି ହେଉଛି। ଇଏ ପାଖାପାଖି 250ରୁ 300 ଲୋକଙ୍କ ପାଇଁ କରାଯାଉଛି, ଯେଉଁଟାକି 300 ମାନେ ସାହି ଭିତରେ କ'ଣ ବାହାର କରି ଯିଏ ବି ଆସିବ ଏଠି ଖାଇପାରିବ।
ଖଟା ଦିନ ହେଇଛି ଆଉ ରାଗ ପଡ଼ିବ, ଖାଇଯାଉଛି। ରାଗ ପଡ଼ିବ, ଖାଇଯାଉଛି।
ରାଗ ଖଟା ନହେଲେ ଖାଇଯିବେ ଜାଣିଛୁ।
ପାଖାପାଖି ପ୍ରସ୍ତୁତି ସରିସାରିଲାଣି। ଚାଲ ଯିବା, ଯାହାକି ଖାଇବା। କିଛି ସମୟରେ ଦେଖୁଥିବେ, ଯିଏ ବି ଆସିବ ଖାଇପାରିବେ। ଯଦି ଆପଣ ଯଦି ଆମ ଘର ପରିବେଶରେ ହେଇଥିବେ, ତାହେଲେ ଆପଣ ମଧ୍ୟ ଆସି ଖାଇପାରିବେ। ଆଉ ଏଠି ଯେଉଁ ଟାଇପ୍ର ଖାଇବା ହେଉଛି, ଲୋକମାନେ ବସିକି ଖିଆ ହେଉଛି, ନା କି ବଫେ ସିଷ୍ଟମରେ ଠିଆ ହେଇକି ମାଗି ମାଗି ଖାଇବା, ଯେଉଁଟାକି ଏଇ ଗୋଟିଏ ମନ୍ଦିରରେ ମିଳିଥାଏ ସେଇଟା, ଯେଉଁଟାକି ଆମର ପୂର୍ବ ପରି ଯେମିତି ବସିକି ଖାଆନ୍ତି, ସେମିତି ସମସ୍ତେ ଖାଉଛନ୍ତି। ତା ମଧ୍ୟରେ ମୁଁ ମଧ୍ୟ ଖାଉଛି। ଆଉ ଆପଣ ଦେଖୁଛନ୍ତି, ଏଠି ସମସ୍ତେ ଖାଇବା ସହିତ ମୋ ଖାଇବା ମଧ୍ୟ। ଆଉ ଏଇଟା କେବଳ କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ କହିଦେଉଛି। ଭାତ ସହିତ ଡାଲମା, ଆଉ ଯଦି ଅନ୍ନ କହନ୍ତି, ଅନ୍ନ, ଡାଲମା, ଖଟା, ଆଉ ପଛରେ ମୁଁ ଖାଇସାରିଲା ପରେ କିଛି କ୍ଷୀରି ମଧ୍ୟ ଆଇଟମ୍ ହେଇଛି, ତାକୁ କ୍ଷୀରି ମଧ୍ୟ ନେବି। ଆଉ ଇଏ ସବୁ ସରିସାରିଲା ପରେ ଆମେ ଚାଲିଲୁ ଧୁଆ ଧୋଇ ହେବା ପାଇଁ। ଧୋଇବା ପାଇଁ ଇଏ କେବଳ ଆମେ ହିଁ କରିବୁ, କିନ୍ତୁ ଲାଷ୍ଟ ଟାଇମ୍ରେ ଗୋଟିଏ ସତ କଥା କହିବି, କେହି ନଥାନ୍ତି ମଜାମଜି ସମୟ।